ଲଗଉନା, ଦେଶୀ ଲଗା। ତୁ ବାପା ଟିକେ ସାଇଡ଼୍ ଦିଅ, ସାଇଡ଼୍
ଗୋଟେ।
ସାଇଡ଼୍, ଆଉ ଟିକେ ଆଗକୁ, ଆଗକୁ ଆସ। ହଁ, ଲଗା ଲଗା, ଆଗେ ଲଗା, ତାପରେ ସେଟାକୁ ଲଗେଇବୁ। ଧୀରେ ଧୀରେ ଦେ ଦେ ଦେ, ଆଉ ସେଟା ଆଣି ଲଗା। ନା, ଲଗା ଲଗା। ଏ ଟିକେ ଦୂରେଇ ରଖ, ଦୂରେଇ ରଖ। ତଳକୁ ତଳକୁ ଡାଉନ୍ ଦିଅ। ସେ ହଁ, ଟେକି ଦେ, ଟେକି ଦେ, ଡାଉନ୍ ଦିଅ, ଆଉ ଟିକେ ଡାଉନ୍ ଦିଅ, ଡାଉନ୍ ଦିଅ। ସେ ତଳ ପଟ ଲଗେଇବୁନି ଏଟା, ତା ପାଖକୁ। ଏ ଧୀରେ, ଚଗଲା ହବନି। ଶୁଣ, ତା ତଳେ ଦେଖେଇବୁ, ଲଗେଇବୁ ନା ତା ପାଖକୁ, ହେଲା? ତଳେ ଦେଖେଇବୁ। ଦେଖୁନୁ, ଦେଖା, ନିଆଁରେ ଲଗଉନୁ ତା ଦେହରେ। ହଁ, ଲଗଉନୁ, କ'ଣ ହେଲା? ଦେ ଦେ ମୋତେ, ଏଇଠି ଦେ, ମୁଁ କରୁଛି। ଚଗଲା ନା, ଚଗଲା ନା। ଦେ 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 ଦେ, ଏଇଟା ଉପରଟା, ଉପରଟା ଦେ ମୋତେ, ଦିଅ ମୋତେ ଦିଅ। ଦେ, ଏଇଠି ଆସ ଟିକେ ଟିକେ, ଆଉ ଟିକେ ଟିକେ, ଆଉ ଟିକେ। ର। ଦେଖ, ଫାଟୁଛି, ଦେଖିଲ ତ? ପରୀକ୍ଷା ହେଲା ସକ୍ସେସ୍। ଆଉ ଗୋଟେ ଲଗାଉଛି, ଆଉ ଗୋଟେ ଲଗାଉଛି, ରହ। ଧୀରେ ଧୀରେ। ନା, ଫାଟିବନି, ଫାଟିବନି। ଦେଖା ଦେଖା ଦେଖା, ଆଗ ଦେଖା, ଦେଖା। ଜାଦା ହେଲା, ର। ଦେଖା, ଟେକି କେମିତି, ଏଇଠି ଦେଖୁନୁ। ହେଲା, ଫାଟୁଛି? ଫାଟିଲା? ଆଖି ପାଖରେ ପଡ଼ିବ। ଚଗଲା ହେଉଛି। କାହିଁ ଫାଟିଲା ନା କହନି? ଏଇଠି ଆସ, ଏଇଠି, ଏଇଠି। ଏ ଚଗଲା କଣ, ଚଗଲା। ଇଏ ଫାଟିଲା ନା କ'ଣ ପାଇଁ? ପାଣି ଥିଲା ଯେ ଫାଟିଲା ନା କ'ଣ ପାଇଁ? ପୂଜା, ପୂଜା କଲା ପୂଜା, ଏଇଠି ଆସ।
ଫୁଟେଇ ଦିଅନ୍ତୁ ଏଇଟା।
ର, ସେଟା ଫଟାନି ତାକୁ। ପୂଜା, ଏଇଠି ଆ, ପୂଜା, ଏଇଠି, ଏଇଠି ଆସେ। ଆରେ ଏଇଠି ଆସେ। ଦେଖା ଦେଖା ଦେଖା, ଏଇଠି ଦେଖା, ଏଇଠି ଦେଖା, ଦେଖା। ଏ ଫାଟିଲା ନା କ'ଣ ପାଇଁ? ଆରେ ଭଲସେ ବାନ୍ଧିଛୁ ତ?
ହଁ, ସେ ଫାଟି ବନ୍ଧା ହେଇଛି।
ଛାଡ଼ିଦେ, ଛାଡ଼ିଦେ। ହଁ, ଭଲ ଲାଗୁଛି। ଏ ଫାଟିଲା ନା କ'ଣ ପାଇଁ? ଫାଟିଲା କ'ଣ ପାଇଁ କହିଲୁ? ଫାଟିଲା ନା କ'ଣ ପାଇଁ?
ପାଣି ବୋଲି ଏ ଯୋଉ ଇଏ ଗ୍ୟାସ୍।
ଏଇଠିକା ପୂଜା ଆସେ। ଫାଟିଲା ନା କ'ଣ ପାଇଁ କହିଲୁ? ଏଇଟା ଏଇଟା କ'ଣ ପାଇଁ ଫାଟିଲା ନା?
ଗ୍ୟାସ୍ ଥିଲା।
ଫାଟିଲା ନା କ'ଣ ପାଇଁ?
ମୁଁ ଗ୍ୟାସ ତା ଦେହରେ ଇଏ ଫିଏ କିଛି ନଥିଲା, ପାଣିଟା ଥିଲା ବୋଲି ଫାଟିଲା ନା।
ଦିଅ, ଦିଅ। ଦେଖ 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 ଦେଖ, ଇଏ ବେଲୁନ ଫାଟିବା ପାଇଁ ପାଟି କନା, ପାଟି ଛାଡ଼େ, ଫାଟିବନି, ଛାଡ଼େ। ଇଏ ଯେଉଁ ନିଆଁଟା ଲଗାଉଛ ହେଲା, ବେଲୁନଟା ଫାଟିବା ପାଇଁ ଯେତିକି ଟେମ୍ପରେଚର ଦରକାର, ମାନେ ଯେଉଁ ଗରମ ଯେତିକି ହେଲେ ଫାଟିବ, ସେ ଗରମଟା ସାଙ୍ଗେ ସାଙ୍ଗେ କ'ଣ କରୁଛି? ଟ୍ରାନ୍ସଫର୍ ହେଇଯାଉଛି କେଉଁଠି? ପାଣିକି। ବୁଝିପାରୁଛ ନା ନାହିଁ? ସେତିକି ଟେମ୍ପରେଚର ଇଏ ରଖିଲେ ଯାଇ ଫାଟିବ। କିନ୍ତୁ ସେତିକି ଟେମ୍ପରେଚର କ'ଣ ହେଉଛି? ଟେମ୍ପରେଚରଟା ସବୁବେଳେ, ମାନେ ଯେଉଁ ତାପମାତ୍ରାଟା ସବୁବେଳେ କ'ଣ କରିବ? ହାଇରୁ ଲୋ ଆଡ଼କୁ ଯିବ। ତ ତୁମେ ଯେଉଁ ଜାଗାରେ ଲଗାଉଛ, ସେ ଜାଗାର ଟେମ୍ପରେଚରଟା ପୁରା ପଳେଇ ଯାଉଛି କେଉଁଠିକି? ପାଣିକୁ। ବୁଝିପାରିଲ? ତେଣୁ ସେ ଟେମ୍ପରେଚରଟା ସେଇଠି କଲେକ୍ଟ ହେଇପାରୁନି, ଯାହାଫଳରେ କି ଫାଟିଯିବ। କିନ୍ତୁ ଖାଲି ବେଲୁନ ହେଲା ବେଳକୁ ସେ ଟେମ୍ପରେଚରଟା କେଉଁଥିରେ ଲାଗୁଛି? ପୁରା ବେଲୁନରେ ଲାଗୁଛି, ସେଟା ଫାଟିଯାଉଛି। ଏଥିରେ ପାଣି ଅଛି ନା, ପାଣିରେ ଲାଗିଲା ନା? ଏ ଜାଗାରେ ଯେଉଁ ଯେତିକି ଟେମ୍ପରେଚର ଏଇ ଜାଗାରେ ଲାଗୁଛି, ଯେଉଁଠି ଲଗାଉଛ, ସେତିକି ଟେମ୍ପରେଚରଟା କ'ଣ ହେଉଛି? ପଳେଇ ଯାଉଛି ପାଣିକି। ଯେତେ ସମୟ ଲଗେଇବ, ବୁଝିପାରୁଛ ନା ନାହିଁ, ସେ ତାର ଶୋଷି ନେବ। ଟେମ୍ପରେଚରଟା କେଉଁଠି ପଳେଇବ? ପାଣି ଭିତରକୁ ପଳେଇବ। ତେଣୁ ପାଣି ଗରମ ହେଇଯିବ, ତଥାପି ଇଏ କିନ୍ତୁ ଫାଟିବ ନାହିଁ। ବୁଝିପାରିଲ ନା ନାହିଁ? ଇଏ ହେଉଛି ତା ଲଜିକ୍।
ଭିତରେ ନିଆଁ ପକେଇଲେ ଫାଟିବ?
ହଁ, ଯଦି ଆ ଦେହରେ ଲଗେଇଦେବ, ତାହେଲେ ସେ କ'ଣ କରିବ ନା, ହଠାତ ଗୋଟିଏ ଜାଗାରେ, ଅଳ୍ପ ଜାଗାରେ ବହୁତ ଟେମ୍ପରେଚର ହଠାତ୍ ମିଶିବ। ଯଦି ଲଗେଇଦେବ, ତାହେଲେ ଫାଟିଯିବ।
ଲଗାନ୍ତୁ।
ଲଗେଇବ, ଏଠି କେତେ ପାଣି ଜାଣିପାରୁଛୁ?
ନା ନା, ବାହାରେ।
ବାହାରେ ଲଗେଇବା ଆଉ ହେଲା।
ଆସୁନାହାନ୍ତି।
ଦେଖା ସରୁଛି, ଦେଖା ସରୁଛି।
ଲଗେଇ ଦଉଛେ।
ନା, ଏଠି ନୁହଁ, ଏଠି ନୁହଁ, ଏଠି ନୁହଁ, ଦୂରକୁ, ସେ ଫାଟିଯିବ।
ସାର୍, ଗୋଟେ କାମ କରିବୁ, ନିଆଁ ଲଗେଇକି ହେଲା, ନିଆଁ ଲଗେଇକି ଦେଖ।
ସାର୍, ନିଆଁ ଗୋଟେ ଥିଲା।